ହାଇ ଫ୍ରେଣ୍ଡ, 2022 ଟି20 ୱାଲ୍ଡ କପ୍ ପାଇଁ ଇଣ୍ଡିଆର ଜର୍ସି ବଦଳି ଯାଇଛି। ହଁ ଫ୍ରେଣ୍ଡ, ଆପଣମାନେ ଏବେ ଇଣ୍ଡିଆର ଜର୍ସି ଯେମିତି ଦେଖୁଛନ୍ତି, ତାହା ଏବେ ଦେଖିବାକୁ ପାଇବେନି। ଏମିତି ରହିବ ଟିମ୍ ଇଣ୍ଡିଆର ଜର୍ସି। ହଁ ଫ୍ରେଣ୍ଡ, ଆଗରୁ ଇଣ୍ଡିଆର ଜର୍ସି ଯେମିତି ଥିଲା, ଏବେ ସେମିତି ରହିଯିବ। 2021 ଟି20 ୱାଲ୍ଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଜର୍ସି ବଦଳିଥିଲା, ଡାର୍କ ବ୍ଲୁ ଥିଲା, କିନ୍ତୁ ଏବେ ତାହା ବଦଳି ଯାଇଛି, ଲାଇଟ୍ କଲର୍ ବ୍ଲୁ ଆସିଯାଉଛି। ଆଗରୁ ଲାଇଟ୍ କଲର୍ ବ୍ଲୁ ରହୁଥିଲା। ଆପଣମାନେ ଦେଖିଥିବେ, 2011 ୱାଲ୍ଡ କପ୍ ହେଉ ବା 2007 ୱାଲ୍ଡ କପ୍ ହେଉ, ଇଣ୍ଡିଆ ଯେବେ ବି ୱାଲ୍ଡ କପ୍ ଜିତିଛି, ଏହି ଲାଇଟ୍ ବ୍ଲୁ କଲର୍ ଜର୍ସିରେ ଇଣ୍ଡିଆ ୱାଲ୍ଡ କପ୍ ଜିତିଛି। ଆଉ ଏବେ ଇଣ୍ଡିଆ ଟିମ୍କୁ ଏହି ଲାଇଟ୍ ବ୍ଲୁ କଲର୍ ଜର୍ସି ପୁଣି ଥରେ ଦିଆଯାଇଛି। 2021 ଟି20 ୱାଲ୍ଡ କପ୍ ହାରିବା ପରେ ଟିମ୍ ଇଣ୍ଡିଆ, ତାପରେ ଏସିଆ କପ୍ରୁ ବାହାର ହେବା ପରେ ଟିମ୍ ଇଣ୍ଡିଆର ଜର୍ସିକୁ ନେଇକି ବହୁତ କିଛି ଆଲୋଚନା ହେଇଥିଲା। ଆଉ ତାପରେ ଟିମ୍ ଇଣ୍ଡିଆ ଜର୍ସି ଚେଞ୍ଜ କରିଛି। ହଁ ଫ୍ରେଣ୍ଡ, ଏହି ଲାଇଟ୍ କଲର୍ ବ୍ଲୁ କଲର୍ ଜର୍ସିକୁ ଟିମ୍ ଇଣ୍ଡିଆ ଆପଣେଇଛି। ଆପଣମାନେ ଦେଖିପାରୁଥିବେ, ଏହି ଜର୍ସିରେ ରୋହିତ ଶର୍ମାଙ୍କ ପ୍ୟାଣ୍ଟ ଆଉ ତାଙ୍କ ଟି ସାର୍ଟର କଲର୍ ସେମ୍ ରହୁଛି। ହଁ ଫ୍ରେଣ୍ଡ, ସେଇ ଜର୍ସି ଉପରେ ପ୍ଲେୟାରମାନେ ଜ୍ୟାକେଟ୍ ପିନ୍ଧିଥିବାରୁ ଭଲ ଭାବରେ ଦେଖାହେଉନି, ଜର୍ସିର କଲର୍ ଆଉ ତା'ର ପ୍ରତିବିମ୍ବ ଠିକ୍ସେ ଦେଖାହେଉନି। ହେଲେ ଏଥିରୁ ଜଣାପଡ଼ିଯାଇଛି ଯେ ଏଇ ଜର୍ସି ହିଁ ଟି20 ୱାଲ୍ଡ କପ୍ ପାଇଁ ପ୍ରସ୍ତୁତ ହେଇଛି। ଆଉ ଏଇ ଜର୍ସି ପିନ୍ଧିକି ଖେଳିବେ ଟି20 ୱାଲ୍ଡ କପ୍ ଟିମ୍ ଇଣ୍ଡିଆ। ଆଉ ଏ ଡାର୍କ ବ୍ଲୁ କଲର୍ ଜର୍ସି ପିନ୍ଧିବେନି ଟିମ୍ ଇଣ୍ଡିଆ। ପୁଣି ଥରେ ଟିମ୍ ଇଣ୍ଡିଆ ଫେରିଯାଇଛି ସେଇ ପୁରୁଣା ଜର୍ସିକୁ, ଯେଉଁ ଜର୍ସି ପିନ୍ଧି 2011 ୱାଲ୍ଡ କପ୍ ଜିତିଥିଲା, 2007 ୱାଲ୍ଡ କପ୍ ବି ଜିତିଥିଲା ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଆଉ ଟି20 ୱାଲ୍ଡ କପ୍ରେ ପରାଜୟ ବରଣ କରିବା ପରେ ଟିମ୍ ଇଣ୍ଡିଆର ଏମିତି ପ୍ରସ୍ତୁତ ହେଇଛି ଜର୍ସି।